ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଣେ 64 ବର୍ଷୀୟ ବ୍ୟକ୍ତି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବା ପରେ କରୋନା ଜନିତ ଚିକିତ୍ସା କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଛି ନା ଅନ୍ୟ କେଉଁ କାରଣରୁ, ସେ ନେଇ କୌଣସି ସୂଚନା ମିଳିପାରିନି। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ହସ୍ପିଟାଲର 3 ଜଣ ଡାକ୍ତରଙ୍କ ସମେତ 11 ଜଣ ମେଡିକାଲ ଷ୍ଟାଫଙ୍କୁ କ୍ୱାରେଣ୍ଟିନ୍ରେ ପଠାଯାଇଛି। ସମ୍ପୂର୍ଣ୍ଣ ହସ୍ପିଟାଲକୁ ସାନିଟାଇଜ୍ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ କିଛି ଅଞ୍ଚଳକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଘୋଷଣା କରିଛି ରାଉରକେଲା ମହାନଗର ନିଗମ। ରାଉରକେଲା ସେକ୍ଟର 16ର କ୍ୱାର୍ଟର ନମ୍ବର A1 ଠାରୁ ଆରମ୍ଭ କରି A12 ଏବଂ A13ରୁ ଆରମ୍ଭ କରି A36 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏ ଅଞ୍ଚଳରେ ଥିବା ରତିନ ଘୋଷ ଜଳଖିଆ ଦୋକାନଠାରୁ ଶମ୍ଭୁ ଜଳଖିଆ ଦୋକାନ ମଧ୍ୟରେ ଥିବା ସମସ୍ତ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଗାଡ଼ି ଚଳାଚଳ ଉପରେ ବାରଣ ସହ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଏ ବାବଦରେ ଆଉ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
କରୋନା ଡେଥ୍ ରିପୋର୍ଟ ହେଇଛି। ଏ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ କରୋନା ଡେଥ୍, ଆଉ ସେ ବି ଆଇଜିଏଚ୍ ରେ ହେଇଛି। ଇସ୍ପାତ ଜେନେରାଲ ହସ୍ପିଟାଲ ଯୋଉ ଅଛି, ସେଠି ସେ ପେସେଣ୍ଟ ଆଡମିଟ୍ ହେଇଥିଲେ। ବୁଧବାର ଦିନ ସନ୍ଧ୍ୟାରେ ଆସିଥିଲେ। ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ଆଡମିଟ୍ କରାଯାଇଥିଲା। ଆଉ ତାଙ୍କର ନିୟମ ଅନୁସାରେ ସ୍ୱାବ ଟେଷ୍ଟ ମଧ୍ୟ ନିଆଯାଇଥିଲା ଏବଂ ଗତକାଲି ଅପରାହ୍ନରେ, ଗୁରୁବାର ଦିନ ଅପରାହ୍ନରେ ତାଙ୍କର ସ୍ୱାବ ପଜିଟିଭ ଆସିଥିଲା ଏବଂ ଆସିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ଆକ୍ଟିଭ ହେଇଯାଇଥିଲେ ଏବଂ ଯେତେ ଥିଲେ ହସ୍ପିଟାଲର ତାଙ୍କ ସଂସ୍ପର୍ଶରେ ଆସିଥିଲେ ଡାକ୍ତର, ନର୍ସ ମାନଙ୍କୁ ସବୁ କ୍ୱାରେଣ୍ଟାଇନ ପଠାଯାଇଥିଲା ଏବଂ ତାଙ୍କର ସ୍ୱାବ କଲେକ୍ସନ ହେଇଛି। ତା ଛଡା ସେ ଯୋଉ ଆଇଜିଏଚ୍ ଯୋଉ ସେକ୍ସନକୁ ସେ ଯାଇଥିଲେ, ଯୋଉ ଯୋଉ ସେକ୍ସନ ଯାଇଥିଲେ, ସେ ସେକ୍ସନ ସବୁ ଆଇସୋଲେସନ କରାଯାଇଛି। ଆଉ ଯୋଉ 16 ନମ୍ବର ସେକ୍ଟର ରହୁଥିଲେ ଉକ୍ତ 64 ବର୍ଷୀୟ ପୁରୁଷ ଜଣେ ପେସେଣ୍ଟ, ସେ ରହୁଥିଲେ 16 ନମ୍ବର ସେକ୍ଟର ଏ ବ୍ଲକର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ସକାଳେ ସେଠାରେ ବାଉଁଶ ବାରିକେଡିଂ କରାହଉଛି, ସେ ଏରିଆକୁ ମାଇକିଂ କରାହଉଛି ଯେ କେହି ଘରୁ ଯେମିତି ନ ବାହାରନ୍ତୁ, ମାଇକିଂ କରାହଉଛି। କାହିଁକିନା ଯେହେତୁ ଏଟା ଗୋଟେ ପ୍ରଥମ ଡେଥ୍, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଡେଥ୍ ହେଇଛି, ତେଣୁ ପ୍ରଶାସନ ତାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଯାହା ଯାହା ଆବଶ୍ୟକ କଣ୍ଟାକ୍ଟ ଟ୍ରେସିଂଠୁ ନେଇକି ସାନିଟାଇଜେସନ ଦେଇକି ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ତାହା ଗ୍ରହଣ କରାଯାଉଛି। କାରଣ ଯେହେତୁ ଆଇଜିଏଚ୍ ଗୋଟେ ସମ୍ବେଦନଶୀଳ ଜାଗା, ସେଟା ବଡ ହସ୍ପିଟାଲ, ସବୁଠୁ ଏଇ ଜୋନର ବଡ ହସ୍ପିଟାଲ, ତାପରେ ସମସ୍ତେ ଡିପେଣ୍ଡ କରନ୍ତି। ଆଉ ସେଇ ହସ୍ପିଟାଲ ସେଇ ଉକ୍ତ ଡେଥ୍ ସେଇ ହସ୍ପିଟାଲରେ ହେଇଛି ଏବଂ ସେ ରୋଗୀ ଯାଇକି ବିଭିନ୍ନ ୱାର୍ଡ ମଧ୍ୟ ଯାଇଛନ୍ତି, ବିଭିନ୍ନ ଜାଗାରେ ଟେଷ୍ଟ ମଧ୍ୟ ହେଇଛି। ତେଣୁ ବର୍ତ୍ତମାନ ସେଇ ଜାଗାକୁ ସମ୍ପୂର୍ଣ୍ଣ ସାନିଟାଇଜେସନ ଦରକାର ଏବଂ ଯୋଉ କୋଉ କୋଉ ଡାକ୍ତର, ନର୍ସ ମାନେ, ଇଣ୍ଟର୍ନ ଡକ୍ଟର ମାନେ ତାଙ୍କ ସଂସ୍ପର୍ଶରେ ତାର ସବୁ ବର୍ତ୍ତମାନ ଲିଷ୍ଟ କରାହଉଛି। ବର୍ତ୍ତମାନ ଯାହା ପାଖରେ ଆମର ସୂଚନା ମିଳିଛି, ଆମର ସୂଚନା ଅଛି ସେକ୍ଟର 16 ନମ୍ବର ଅଞ୍ଚଳରେ 72 ଜଣଙ୍କର ସ୍ୱାବ ଟେଷ୍ଟ ପାଇଁ ଲିଷ୍ଟ କରାଯାଇଛି, 72 ପର୍ସନଙ୍କର। ଏବଂ ଆଇଜିଏଚ୍ ରେ ମଧ୍ୟ ଏପର୍ଯ୍ୟନ୍ତ 20ରୁ 22 ଜଣଙ୍କର ଲିଷ୍ଟ କରାଗଲାଣି, ଯେଉଁମାନଙ୍କ ସ୍ୱାବ ଟେଷ୍ଟ କରାଯିବ। ତା ଛଡା ଆଉ ମଧ୍ୟ ଆଇଜିଏଚ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଲିଷ୍ଟ କରୁଛନ୍ତି। ବଡ ବଡ ଯୋଉ ଅଛନ୍ତି ତାଙ୍କର ଆଇଜିଏଚ୍ ର ମୁଖ୍ୟ ଅଛନ୍ତି, ସିଏ ବର୍ତ୍ତମାନ ଲିଷ୍ଟ କରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀ ନେଇ ପହଞ୍ଚନ୍ତି। ବର୍ତ୍ତମାନ ତାଙ୍କ ଡେଥ୍ ପରେ ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ହବ କି ଯାହା ବି ହବ, ସେ ଗାଇଡଲାଇନ ଫଲୋ କରିହବ। କାହିଁକି ଯେହେତୁ ଆରଏସପି ର ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଅଧୀନରେ ଆସେ ଇସ୍ପାତ ଜେନେରାଲ ହସ୍ପିଟାଲ, କିନ୍ତୁ ଯେହେତୁ କରୋନା ଡେଥ୍ ହଉ କିମ୍ବା କରୋନା ପେସେଣ୍ଟ ସମୟରେ ସବୁ ଜିନିଷ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବୁଝୁଛନ୍ତି, ସ୍ଥାନୀୟ ପ୍ରଶାସନ ବୁଝୁଛନ୍ତି। ସ୍ଥାନୀୟ ପ୍ରଶାସନର ଦେଖରେଖରେ ତାଙ୍କର ଯୋଉ ନିଗରାନୀରେ ଏଇ ସବୁ ଜିନିଷ ହବ। ଆଉ କୌଣସି ପ୍ରକାରର ଅସତର୍କମୂଳକ ପଦକ୍ଷେପ ଯେମିତି ସତର୍କତା ସମସ୍ତ ଗ୍ରହଣ କରାଯିବ, ଯେପରି କୌଣସି ପ୍ରକାରର ଲାକୁନା ନ ରହେ। କାହିଁକିନା ବର୍ତ୍ତମାନ ଦିନକୁ ଦିନ ବଢି ଚାଲିଛି। ଗତକାଲି 17 ଜଣଙ୍କ ଚିହ୍ନଟ ହେଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ଆଉ 2 ଜଣ ଚିହ୍ନଟ ହେଇଥିଲା। ଆଉ ଆଜି ଜଣେ କରୋନା ଡେଥ୍ ପରେ ପ୍ରଶାସନ ସତର୍କ ହେଇଯାଇଛି ଏବଂ ଏ ବାବଦରେ ଯୋଉ ଷ୍ଟେପ୍ ନେବା କଥା ସେ ଷ୍ଟେପ୍ ନିଆଯାଉଛି। ସୁପ୍ରିୟା।
ସତ୍ୟାନନ୍ଦ, ଆଉ ଗୋଟେ କଥା କୁହନ୍ତୁ, କରୋନାରେ ସେ ଆକ୍ରାନ୍ତ ଥିଲେ, କିନ୍ତୁ କରୋନାରେ ତାଙ୍କର ମୃତ୍ୟୁ ହୋଇଛି କି ନାହିଁ ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି? ଆଉ କିଛି ରୋଗ ଥିଲା କି? କେବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି?
ହଁ ସୁପ୍ରିୟା, ତାଙ୍କର ଅନ୍ୟ ବିଭାଗ ଥିଲା, କାହିଁକିନା ଯେହେତୁ ପ୍ରୋବ୍ଲେମ ତାଙ୍କର ନିଶ୍ୱାସ ନେବାର ରହୁଥିଲା ଏବଂ ଅନ୍ୟାନ୍ୟ ଚେଷ୍ଟ ମଧ୍ୟ ପେନ୍ ହଉଥିଲା, ଅନ୍ୟ ପ୍ରୋବ୍ଲେମ ଥିଲା। କିନ୍ତୁ ସାଇମଲଟେନିୟସଲି ଯେତେବେଳେ ତାଙ୍କ 64 ଏଜ୍, ଯଦିଓ ସିନିୟର ସିଟିଜେନ, କିନ୍ତୁ ସେ ଠିକ ଥିଲେ। ତେଣୁ ତାଙ୍କର ସ୍ୱାବ ଟେଷ୍ଟ ଯେତେବେଳେ ପଜିଟିଭ ବାହାରିଲା, ତେଣୁ ଏଇଟା କନଫର୍ମ ହେଇଗଲା ଯେ କରୋନା ଡେଥ୍ ତାଙ୍କୁ ଡିକ୍ଲେୟାର କରାଗଲା କରୋନା ଡେଥ୍ ବୋଲି। କିନ୍ତୁ ତାଙ୍କର ଅନ୍ୟ କୌଣସି ଡିଜିଜ୍ ଥିଲା, ସେ କୌଣସି ସେ ଡିଜିଜରେ ସେ ଏକ୍ସପାୟାର କଲେ, ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯେହେତୁ ଏଟା କରୋନା ତାଙ୍କର ପଜିଟିଭ ବାହାରିଛି, ତେଣୁ ସବୁ ପ୍ରକାରର ସତର୍କତା ଯାହା କରୋନା ପାଇଁ ନିଆଯାଏ, ତେଣୁ ତାକୁ କରୋନା ଡେଥ୍ ବିଚାର କରି ସେ ଅନୁସାରେ ସବୁ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବ। ତାଙ୍କର ରହିବା ବାସସ୍ଥାନକୁ ନେଇକି ଆଇଜିଏଚ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ସାନିଟାଇଜ କରିବା ନେଇକି ଯେମିତିଆ କ୍ୱାରେଣ୍ଟାଇନ କରାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ତାଙ୍କର ବାସସ୍ଥାନଠୁ ନେଇ ଆଇଜିଏଚ୍ ପର୍ଯ୍ୟନ୍ତ ସବୁ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ସଂକ୍ରମଣ ଆଗକୁ ଯେମିତି ନ ବ୍ୟାପିବ। ଅନେକ ଅନେକ ଧନ୍ୟବାଦ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।